ବୁଗୁଡ଼ା ଏନ୍ଏସି ପ୍ରଶାସନ ତରଫରୁ କଡାକଡି ଯାଞ୍ଚ ଏବଂ ଅମାନିଆମାନଙ୍କୁ ଦଣ୍ଡ। ସାରାବିଶ୍ୱରେ କରୋନା ମହାମାରିର ଆତଙ୍କ ଲାଗିରହିଥିବାବେଳେ ସେଥିମଧ୍ୟରୁ ଓଡିଶା ବାଦ୍ ପଡିନାହିଁ ଏବଂ ଓଡିଶାର ସମସ୍ତ ଜିଲ୍ଲାରେମଧ୍ୟ କରୋନାର ଆତଙ୍କ ଲାଗିରହିଛି। ଏନେଇ ରାଜ୍ୟସରକାର ଏବଂ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଦେଶରେ ଲକ୍ ଡାଉନ୍ ଏବଂ ସଡ୍ ଡାଉନ୍ କରିବାର ଆଦେଶ ଜିଲ୍ଲାର ସମସ୍ତ ପ୍ରଶାସନକୁ ମିଳିଥିବାରୁ ଆଜି ଗଞ୍ଜାମ ଜିଲ୍ଲାର ବୁଗୁଡା ସହରରେ ମଟର ସାଇକେଲରେ ବିନା ମାସ୍କ୍ ବିନା ହେଲମେଟରେ ଦୁଇରୁ ତିନି ଜଣ ଲେଖାଏଁ ଅମାନିଆ ଭାବେ ବିନା କାରଣରେ ଯାତାୟାତ କରୁଥିବାରୁ ପ୍ରାୟ 50ରୁ ଅଧିକ ବାଇକବାଲାଙ୍କୁ ଅଟକାଇ ବୁଗୁଡା ବଜାରଠାରେ ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ ଆଦାୟ କରାଯାଇଛି। ଏହି ଆଦାୟ ଅର୍ଥକୁ ରେଡ୍ କ୍ରସ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ଗଞ୍ଜାମ ବୁଗୁଡାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ବୁଗୁଡ଼ା ଆସୁଛି।
କୋଉ ଗାଁରୁ ଆଇଲ?
ରାୟପୁର।
ଲକଡାଉନ ହେଇଛି, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି। ଜରୁରୀ କାମ ଥିଲା ବୋଲି ଆସିଛି।
କ'ଣ ଜରୁରୀ କାମ ଅଛି?
ଗୋଟେ ମେଡ଼ିସିନ ଟିକେ ଧରି ଯିବାର ଅଛି।
କ'ଣ ପ୍ରେସକ୍ରିପସନ ଅଛି?
ଆଜ୍ଞା।
ପ୍ରେସକ୍ରିପସନ କ'ଣ ଧରିଛ? ଡକ୍ଟର ଚିଠା କ'ଣ ଧରିଛ?
ଚିକିତ୍ସା ଡକ୍ଟର ନାହିଁ।
ଆଚ୍ଛା, ଏବେ କାହିଁକି ଅଟକେଇଲେ ବାବୁ ତମକୁ?
ମୁଁ କିଛି ଜାଣିପାରୁନି।
କ'ଣ ପଚାରୁଛନ୍ତି ବାବୁ? ଯୋଉ ଅଟକେଇଲେ କ'ଣ ପଚାରିଲେ?
ମୁଁ କିଛି କହିପାରିବିନି।
କିଛି କହିପାରିବେନି? ଜାଣିନା କିଛି?
ନା, ଜାଣି।
ଏବେ ଲକଡାଉନ ହେଇଛି, ଆପଣ
ଫାଇନ୍ ମାଗୁଛନ୍ତି, ମୁଁ କିଛି 500 ଟଙ୍କା ମାଗୁଛନ୍ତି।
ଫାଇନ୍ କେତେ ଟଙ୍କା ମାଗୁଛନ୍ତି? ହଁ, ବିଧିବଦ୍ଧ ଅନୁସାରେ ଆପଣ ଯାହା ଦେବା କଥା ଦେବେ।
ଆଜ୍ଞା।
କେତେ ଟଙ୍କା ଫାଇନ୍ ଏଇଟା?
500 ଟଙ୍କା।
ରମେଶ ପ୍ରଧାନ, କୋଉଠିକି ଯିବେ? କ'ଣ କାମ ଥିଲା? ତ ଏନ୍ଏସି ପ୍ରଶାସନ ଅଟକାଇବାର କାରଣ କ'ଣ ରହିଥିଲା? ହଁ।
ଅଜାଣତରେ ଆମେ
ଅଟକେଇଛନ୍ତି। କ'ଣ ଫାଇନ୍ କେତେ ମାଗୁଛନ୍ତି?